ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଓପେପା ଅଫିସ ଆଗରେ ଅଲ ଓଡିଶା ଭୋକେଶନାଲ ଶିକ୍ଷକ ମାନଙ୍କ ପ୍ରତିବାଦ। ଭୁବନେଶ୍ୱର ଓଭିଟିଏ ତରଫରୁ ଭୁବନେଶ୍ୱର ଓପେପା ଅଫିସ ଆଗରେ ପ୍ରତିବାଦ କରିଛନ୍ତି।
ଟର୍ମିନେଟ୍ ଭିଟି ମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ।
ସଂଘର ସଭାପତି ସୁନୀଲ ଦେବତା ମିଡିଆ ପ୍ରତିନିଧିଙ୍କୁ ତାଙ୍କର ଦାବି ବିଷୟରେ କହିଛନ୍ତି ଯେ ଆମେ ସ୍କୁଲରେ କାମ କରୁଛୁ, ଏଥିରେ ଯେଉଁମାନେ କାମ ନେଇଛନ୍ତି ସେମାନେ ଆମକୁ ହଇରାଣ କରିବା ସହିତ 10 ମାସ ହେବ ବକେୟା ଦେଇନାହାନ୍ତି। ସେଥିପାଇଁ ଆମେ ବହୁତ ଥର ଜଣାଇଛୁ, କିନ୍ତୁ କିଛି କରୁନାହାନ୍ତି। ଆମେ ଶେଷରେ ଆମ ଦାବି ବିଷୟରେ କହିଛୁ ଯେ ଲିଖିତ ଆକାରରେ ଦାବିକୁ ମାନିବା ପାଇଁ, ନହେଲେ ମାଷ୍ଟର କ୍ୟାଣ୍ଟିନ ଠାରେ ବିରାଟ ଆନ୍ଦୋଳନ ହେବା ସହିତ ମାଟ୍ରିକ ପରୀକ୍ଷା ଖାତା ଦେଖିବାକୁ ବର୍ଜନ କରିବୁ ବୋଲି ଦାବି କରିଛନ୍ତି ଓଭିଟିଏର ସଭାପତି ସୁନୀଲ ଦେବତା।
ଚାଲିବ ନାହିଁ, ନିୟମିତ ଆମର ଦାବି ଦରମା, ଆମର ଦାବି, ଆମର ଦାବି,
ଚାଲିବ ନାହିଁ, ଚାଲିବ ନାହିଁ। ଆମର ଦାବି, ଆମର ଦାବି।
ଭିଟିପି ହଟାଅ, ଭିଟି ବଞ୍ଚାଅ, ଭିଟିର
ଭିଟିପି ହଟାଅ, ଭିଟି ବଞ୍ଚାଅ।
ମନମୁଖୀ ଚଲିବ ନାହିଁ, ଚଲିବ ନାହିଁ,
ଚାଲିବ ନାହିଁ।
ଆଜି ଆମେ ଏଇଠି ଏକତ୍ରିତ ହେଇଛୁ ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଯେଉଁ କାମ କରୁଛୁ ସ୍କୁଲ ପଏଣ୍ଟରେ, ଆଜ୍ ଏ ଭୋକେସନାଲ୍ ଟ୍ରେନର୍ ଆମେ ଥାର୍ଡ଼ ଲାଙ୍ଗୁଏଜକୁ ପାଠ ପଢ଼ାଉଛୁ ସ୍କୁଲରେ। ଦୀର୍ଘ 6 ବର୍ଷ ହେଲା କାମ କରୁଛୁ, ଗୋଟିଏ ଟଙ୍କା ବି ଦରମା ବୃଦ୍ଧି ହେଇନାହିଁ। ବିଭିନ୍ନ ସ୍ତରରେ, ସରକାରୀ ସ୍ତରରେ, ପଲିଟିକାଲ ଲୋକଙ୍କୁ ଆମେ ନିଜର ମେମୋରାଣ୍ଡମ୍ ଦେଇଛୁ। ଦୁଇ ତିନି ଥର ଆସିକି ମଧ୍ୟ ଓସେପା ଅଫିସ୍ ଆଗରେ ବସିଛୁ। ଦରମା ତ ବଢ଼ିଲାନି, ତାପରେ ଆମକୁ ସେମାନେ ନିୟମିତ ଛଟେଇ କରୁଛନ୍ତି। ଯେଉଁ ସଂସ୍ଥାମାନଙ୍କୁ ସେମାନେ ଦେଇଛନ୍ତି ରିକ୍ରୁଟମେଣ୍ଟ କରି, ଯେଉଁ ଏଜେନ୍ସିକୁ, ସେ ତାଙ୍କର ମନୋପଲି କରୁଛନ୍ତି। ଦୁଇ ତିନିଟି ସଂସ୍ଥା ଅଛି ଯେଉଁମାନେ ଦରମା ବିଲକୁଲ ଦେଉନାହାନ୍ତି। ଗୋଟେ ସଂସ୍ଥା ଅଛି SSCPL, ଯିଏକି CV Raman ଗ୍ରୁପ୍ର, ସିଏ ଦରମା ଦେଉନି। ଆଉ ଗୋଟେ ସଂସ୍ଥା ଅଛି ଉପାସନା, ସେ ଦରମା ଦେଉନି। ଗୋଟେ ସଂସ୍ଥା ଅଛି ଏମ୍ପାୱାର ପ୍ରଗତି, ତାର ଷ୍ଟେଟେଡ଼ କିଏ, ତାର ଭିସି କିଏ, ତାର ଅଫିସ୍ କେଉଁଠି ଆମେ ଜାଣିନୁ। ସେ କୌଣସି କଥା କାହାର ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ସେ ମଧ୍ୟ 8-10 ମାସ ଦରମା ବାକି ରଖିଛି। ତ ପ୍ରଥମେ ଆମର ଦାବି ଥିଲା ଯେ ଯେଉଁ ବାକିଆ ଦରମା ଯେଉଁମାନେ ଦେଉନାହାନ୍ତି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ତେଣୁ ତାଙ୍କୁ ତୁରନ୍ତ ଦରଖାସ୍ତ କରି ବିଦାୟ କରନ୍ତୁ, ତାଙ୍କ ଏଗ୍ରିମେଣ୍ଟକୁ କ୍ୟାନସଲ୍ କରନ୍ତୁ। ଯେଉଁ ନୂଆ କମ୍ପାନୀ ଯାହାର ଫାଇନାନ୍ସିଆଲ କଣ୍ଡିସନ୍ ଭଲ ଅଛି ତାଙ୍କୁ ଦିଅନ୍ତୁ। ଏ ନିକଟ ଅତୀତରେ ମଧ୍ୟ ସେୟା ହେଇଛି। ଗୋଟେ ଓରିଅନ୍ ଗୋଟେ କମ୍ପାନୀ ଥିଲା, ତାକୁ ସେମାନେ ଟର୍ମିନେଟ୍ କରି ଦୁଇଟା ଭଲ କମ୍ପାନୀ ଦେଲେ। ଦେଖନ୍ତୁ, ସେ ଯେଉଁଦିନ ସେମାନେ ସ୍କୁଲ ଆଲଟମେଣ୍ଟ ହେଲା, ସେମାନେ 10 ମାସରେ ଏକାଥରେ ଦରମା ଦେଇଦେବାର ପୋଟେନ୍ସିଆଲ୍ ତାଙ୍କ ପାଖରେ ଅଛି। ତ ଯାହାର ମାନସିକତା ଅଛି ଭୋକେସନାଲ୍ ପ୍ରୋଜେକ୍ଟରେ କାମ କରି ସ୍କୁଲ ପଏଣ୍ଟରେ ପିଲାଙ୍କୁ ଏକ୍ଜାକ୍ଟ ପାଠ ପଢ଼ା ହେଉ, ଭିଟିମାନେ ଦରମା ପାଆନ୍ତୁ, quality education national education policy ଅନୁସାରେ ହେଉ, ତ ସେଇ ଭିଟିମାନଙ୍କୁ ଦିଅନ୍ତୁ। ଆମେ ଦାବି ରଖିଥିଲୁ। ଆଜି deputy director madam, assistant director ସାର୍ଙ୍କୁ ଦେଖା କରିଛୁ। SPD ସାର୍ଙ୍କ ନଲେଜରେ ମଧ୍ୟ କଥା ଅଛି। ଆମର କଥାକୁ ସେ କହିଛନ୍ତି, ଆମେ ଲିଖିତ ଆକାରରେ ଦିଅନ୍ତୁ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସେ ମିଡ୍ ଟର୍ମରେ ସେମାନଙ୍କୁ ଟର୍ମିନେଟ୍ କରିବୁ ତାଙ୍କର ଯାହା ଏଗ୍ରିମେଣ୍ଟ ହେଇଛି। ଯଦି ସେ ନ କଲେ 2-4 ଦିନ ଆମେ ଅପେକ୍ଷା କରିବୁ, ନହେଲେ ଆମେ ଆମର ଅନଶନରେ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ଧାରଣା ସ୍ଥଳରେ ବସିବୁ ଏବଂ ସ୍କୁଲ ଯିବୁନି। ଆଉ ବେସିକାଲି ଆମର ଯେଉଁ ମାଟ୍ରିକ ପରୀକ୍ଷାର ଇଭାଲୁଏସନ୍ ଅଛି, ତାକୁ ମଧ୍ୟ ଅସହଯୋଗ କରିବୁ।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ୟା ପୂର୍ବରୁ ମଧ୍ୟ ଧାରଣାରେ ବସିଥିଲେ ବା ଇଏ କରିଥିଲେ ଯେ ଲିଖିତ ଆକାରରେ ଆପଣ କହିଥିଲେ ଯେ ଦେବା ପାଇଁକି, ତାପରେ ବି ଆପଣ କହିଥିଲେ ଯେ ଆପଣଙ୍କ ଯେଉଁ କିଛି ଯେଉଁ ଦାବିକୁ ଗ୍ରହଣ କରୁଛନ୍ତି, ଫେର କ'ଣ ସେ ଓହରିଗଲେ?
ନାଇଁ, ଦାବିକୁ ଗ୍ରହଣ କରୁଛନ୍ତି, ସେ କେବଳ ଆମକୁ କହୁଛନ୍ତି। ଲିଖିତ ପ୍ରତିଶ୍ରୁତି ସେ ଆମକୁ କେବେ ଦେଇନାହାନ୍ତି। କିଛି ଭିଟିପି ଦରମା ଦେଲେ ଆମ କଥା ଅନୁସାରେ, କିନ୍ତୁ ଯେଉଁ ଆଶାନୁତ ଯେଉଁ ଭଳିଆ ଆମର ଏକ୍ସପେକ୍ଟେସନ୍ ଥିଲା ଯେ ଆମର ଦରମା ବଢ଼ିବ, ଆଉ ଯେଉଁ 5 ଦଫା ଦାବି ଥିଲା, ସେଗୁଡ଼ା କୌଣସି ଗୋଟିଏ ସିଙ୍ଗଲ ଜିନିଷ କାର୍ଯ୍ୟକାରୀ ହେଇନି। ତେଣୁକରି ଆମେ ଦରମା ବଢ଼ିବା କଥା ଛାଡ଼ନ୍ତୁ, ଦରମା ତ ଠିକ୍ ଟାଇମ୍ରେ ଦେଉନାହାନ୍ତି। ଯିଏ ମାଗିଲା ତାକୁ ସେ ଟର୍ମିନେଟ୍ କରିଦେବେ। ଲେବରନେଟ୍ ଗୋଟେ କମ୍ପାନୀ ଅଛି, ସେ 3 ଜଣଙ୍କୁ ଆକ୍ରୋଶ ମୂଳରେ ଟର୍ମିନେଟ୍ କରିଛି, ତାକୁ ମଧ୍ୟ ଆମେ ଲିଖିତ ଆକାରରେ ଦେଇଛୁ। ଆମକୁ CV Raman ଗୋଟେ ଗ୍ରୁପ୍ ଅଛି, ସେ କହିବେ ଯେ ଆପଣ ଇଞ୍ଜିନିୟରିଂ ପିଲାଙ୍କୁ ଖୋଜିକି ଆଣି ଦିଅନ୍ତୁ। ଆମେ ଭୋକେସନାଲ୍ ଟ୍ରେନର ରହିବୁ ନା ପିଲାଙ୍କୁ ଆଉଟ୍ ସୋର୍ସିଂ କରିକି ଆଣିକି ତାଙ୍କ କଲେଜରେ ପାଠ ପଢ଼ିବାକୁ ଦେବୁ? ଯଦି ଆମେ କ'ଣ ମାର୍କେଟିଂ ଏଜେଣ୍ଟ କି ତାଙ୍କ କମ୍ପାନୀର? ଆମେ ଭୋକେସନାଲ୍ ଟ୍ରେନର, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ପୋଷ୍ଟିଂ ହେଇଛୁ। ତ ଏଇ ବିଷୟରେ ସରକାରଙ୍କୁ ଦୃଷ୍ଟି ଦିଅନ୍ତୁ। ଆମେ ଅଲରେଡ଼ି ଜଣେଇକି ସେଇ ଜିନିଷ ମ୍ୟାଟରଟାକୁ ମ୍ୟାଟେରିଆଲାଇଜ୍ କରିକି ଆସିଛୁ, ଆଜି ଓସେପା ଅଫିସ ଜଣେଇକି ଆସିଛୁ।
ଯଦି ଆପଣଙ୍କର ଦାବି ନ ମିଳିଲା, ତାହେଲେ ଆଗାମୀ ଦିନରେ
ଦାବି ନ ମିଳିଲେ 20 ତାରିଖରୁ ଖାତା ଦେଖା ବନ୍ଦ କରାଯିବ ଜିଲ୍ଲା ସ୍ତରରେ, ଏକ। ଦ୍ୱିତୀୟ କଥା ହେଉଛି ସ୍କୁଲକୁ ଯିବୁନି, ଅସହଯୋଗ କରିବୁ।